ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି।
ନମସ୍କାର। ଦୁର୍ଗା ପୂଜା ପୂର୍ବରୁ ଛୁଟି ଦିନରେ ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏ ଗୋବିନ୍ଦ ସାହୁଙ୍କର ଝିଅ, ଯିଏକି ମିଡ଼ିଆକୁ ପ୍ରତିକ୍ରିୟା ଦେଉଥିଲେ, ଏଙ୍କ ପରିବାର ଭେଟିବା ଆଉ ମମିତା ମେହେର ମର୍ଡର କେସ୍ରେ ଏହାର ସିବିଆଇ ତଦନ୍ତ ଦାବି କରିବା ପରେ ଏ ପୁରା ଘଟଣା ଆଉ ଥରେ ନାଟକୀୟ ମୋଡ଼ ନେଇଛି। ଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ପରେ ମିଡ଼ିଆ ସହିତ ତାଙ୍କ ପରିବାର, ଗୋବିନ୍ଦ ସାହୁଙ୍କ ଝିଅ ଯାହା ବିବୃତି ଦେଇଛନ୍ତି, ଏହା ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି କହିଛନ୍ତି। ଏବେ କଥା ଉଠୁଛି ଯେ ବାସ୍ତବରେ ସେ ଯାହା କହିଛନ୍ତି ତା ଆଧାରରେ ତଦନ୍ତ ହେବ ନା ନାହିଁ, ଆଉ ଯଦି ତଦନ୍ତ ହେବ କିଛି ବାହାରିବ ନା ନାହିଁ। ଆଉ ଇଏ ପୁରା ଘଟଣାର ଯେଉଁ ରାଜନୈତିକ ୟାର ଯେଉଁ ପୃଷ୍ଠଭୂମି ଅଛି, ଏହା ଆହୁରି ରୋଚକ। ଏ ବାବଦରେ ଆମେ ପଛକୁ ଆସିବୁ। ତେବେ ଗୋବିନ୍ଦ ସାହୁଙ୍କର ଝିଅ ଯେଉଁ ବିବୃତି ଦେଉଥିଲେ, ଯେଉଁ କଥାକୁ କି ମିଡ଼ିଆ ଜବରଦସ୍ତ ଭାବରେ ହାଇଲାଇଟ୍ କରିବା କଥା, ତା ହେଇନାହିଁ। ଇଏ ନାଁ ନେଇଛନ୍ତି ଆଉ ନେଇନାହାନ୍ତି, ୟାରି ଭିତରେ ଯେଉଁ କଥା କହୁଛନ୍ତି ଯେ ପୁରା ଘଟଣା ପଛରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ବୋଲି ତାଙ୍କ ପରିବାର କହୁଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମର ରିଜଏଣ୍ଡର ହେଉଛି ଯେ ଏଇଟା ଏକ ମିଡ଼ିଆ ଟ୍ରାଏଲ୍ ନୁହଁ। ତେଣୁ ସିଏ ରାଜନୀତିରେ ଅଛନ୍ତି, ବିଧାୟକ ଅଛନ୍ତି, ତେଣୁ ମିଡ଼ିଆରେ ସିଧାସଳଖ ତାଙ୍କ ନାଁ ନେଉନାହୁଁ ଆମେ। ଆମେ ଏଇଥିପାଇଁ ନେଉଛୁ, ସେ ବିବୃତିକୁ ଆପଣ ଟିକେ ଦେଖିବେ। ସେ କହୁଛନ୍ତି କି ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର, ସେତେବେଳେ ହୋମର ଷ୍ଟେଟ୍ ମିନିଷ୍ଟର ଥିଲେ, ନବୀନ ବାବୁ ନିଜ ପାଖରେ ରଖିଥିଲେ ଗୃହ ବିଭାଗକୁ। ସିଏ ପରୋକ୍ଷରେ କଥା କହୁଛନ୍ତି ସିଧାସଳଖ, who was the home state minister ବା Minister of State for Homes, Captain Dibyashankar Mishra. ଆଉ ସିଏ ସିଧାସଳଖ ତାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ବାପାଙ୍କୁ ବଲିକା ବକରା ବନାଯାଇଛି। ସିଏ ଜେଲ୍ ଅଥରିଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବା ଜେଲରେ ଯେଉଁମାନେ କାମ କରିଛନ୍ତି ଯେ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ତେଣୁ ତାଙ୍କ ଇସାରାରେ ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିନାହାନ୍ତି। ଆଉ ଦ୍ୱିତୀୟରେ କହୁଛନ୍ତି ଯେ ତାଙ୍କ ବାପାଙ୍କୁ ଯିଏ ହତ୍ୟା କରିଛି, ସିଏ ହିଁ ମମିତା ମେହେରକୁ ହତ୍ୟା କରିଛି। ଯେହେତୁ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବା ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଇଏ ତାଙ୍କ ଉପରକୁ ସିଧାସଳଖ ଆଙ୍ଗୁଳି ଉଠାଉଛନ୍ତି, ଅର୍ଥାତ୍ ଏହା ଉପରେ ମଧ୍ୟ ଏବେ ଆରୋପ ଆସୁଛି, ସନ୍ଦେହ ଉପୁଜୁଛି, କ'ଣ ମମିତା ମେହେର ମର୍ଡର କେସ୍ ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ହାତ ଥିଲା କି? ଏବେ ପାଖାପାଖି 4 ବର୍ଷ ପରେ ଏ ଘଟଣା ପୁଣି ଥରେ ଖୋଲିଲା। ୟା ପୂର୍ବରୁ ଏଇଭଳି ଏକ ହେଇଥିଲା ଯେ ହାଇ ପ୍ରୋଫାଇଲ ମର୍ଡର କେସ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ସିବିଆଇ ତଦନ୍ତ ଦାବି କରିଥିଲା। ସିଏ ହେଉଛନ୍ତି ନବ ଦାସଙ୍କ ପରିବାର। ଆଉ ଏବେ ଗୋବିନ୍ଦ ସାହୁଙ୍କ ପରିବାର କହିବା ପରେ ଗତକାଲି, ଆଜି ମମିତା ମେହେରଙ୍କର ବାପା ପୁଣି ଥରେ ମୁହଁ ଖୋଲିଛନ୍ତି। ଆଉ ସିଏ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖା କରିବାକୁ ଚାହୁଁଛି, ଆମକୁ ମଧ୍ୟ ନ୍ୟାୟ ମିଳିନାହିଁ, ସିବିଆଇ ତଦନ୍ତ ଆମେ ମଧ୍ୟ ଦାବି କରୁଛୁ। ଏ ଦୁଇଟା ଯେଉଁ ସେନ୍ସେସନାଲ ମର୍ଡର କେସ୍ ରହିଛି, ୟାର ବିଲକୁଲ କୌଣସି ଜାଗା ସମାଧାନ ହେଲା ନାହିଁ। କିନ୍ତୁ ୟା ପଛର ରାଜନୀତି ଆପଣ ଦେଖିବେ, ଏ ଦୁଇଟା ଯାକ କେସ୍ରେ ଦୁଇଟା ପରିବାର ଏମାନେ ସେ ସମୟରେ ପୁରାପୁରି ଭାବରେ ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ ନବୀନ ବାବୁଙ୍କୁ କହୁଥିଲେ ଯେ ଇଏ ହେଉଛନ୍ତି ଏକମାତ୍ର ନ୍ୟାୟଦାତା, ଯିଏ ଆମକୁ ନ୍ୟାୟ ଦେବେ। ସେତେବେଳେ ବିରୋଧୀ ଆଉ ଗଣମାଧ୍ୟମକୁ ଏମାନେ ପିଣ୍ଡା ଉପରକୁ ଚଢ଼େଇ ଦେଇନଥିଲେ। ଗଣମାଧ୍ୟମକୁ ଓଲଟା କୁହାଯାଇଥିଲା ଯେ ଆପଣମାନେ ଆଉ ୟା ଭିତରେ ରାଜନୀତି କରନ୍ତୁ ନାହିଁ, ନବୀନ ବାବୁ ଆମକୁ ନ୍ୟାୟ ଦେବେ ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏ କଥା ଯେଉଁମାନେ ଖବରକୁ ସେତେବେଳେ ଫଲୋଅପ୍ କରୁଥିଲେ, ଏମାନେ ଏ କଥାଟାକୁ ପୁରା ବୁଝିପାରିବେ କ'ଣ ଥିଲା ରାଜନୀତି। ଏବେ ଯେଉଁ ସିବିଆଇ ତଦନ୍ତର କଥା ଉଠୁଛି, ଛୁଟି ଦିନରେ ମୁଖ୍ୟମନ୍ତ୍ରୀ ଭେଟିବା ଆଉ ଭାରତୀୟ ଜନତା ପାର୍ଟିର ଆଉ ଜଣେ ନେତା, ସ୍ଥାନୀୟ ନେତା, ଯିଏକି ପୂର୍ବତନ ମଧ୍ୟ ବିରୋଧୀ ଦଳ ନେତା ଥିଲେ, ପ୍ରଦୀପ ନାୟକ ଆଣିକି ଭେଟଘାଟ କରାଇବା, ଏବେ କଥା ଉଠୁଛି ଯେ ବାସ୍ତବରେ ଇଏ ନ୍ୟାୟ ମିଳିବ ନା ନାହିଁ।
କାରଣ ଦୀପାଲି ଦାସ ଦେଖା କରିବା, ସିବିଆଇ ତଦନ୍ତ ପାଇଁ ଦାବି କରିବା ପରେ ଏବେ ଦୀପାଲି ଦାସଙ୍କର ମୋହ ଭାଙ୍ଗି ଯାଇଛି। ଇଏ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଛି କଲେ ନାହିଁ। ଏ କେସ୍ରେ ମୁଖ୍ୟମନ୍ତ୍ରୀ କିଛି କରିବେ ନା କରିବେନି? ତାଠାରୁ ବଡ଼ କଥା ହେଲା ଯେ ବାସ୍ତବରେ ସିବିଆଇ ହାତକୁ ତଦନ୍ତ ଭାର ଯିବା ପରେ ସିବିଆଇ କିଛି ପାଇବ ନା ପାଇବ ନାହିଁ? ଇତିମଧ୍ୟରେ ପୁରାପୁରି ଭାବରେ ତଥ୍ୟ, ପ୍ରମାଣ, ସାକ୍ଷ୍ୟ ଏ ସବୁକୁ ମୋଡ଼ି ମକଚିକି ଓଡ଼ିଶା ପୋଲିସ ବର୍ବାଦ କରିଦେଇଛି। ତାର ସବୁଠାରୁ ବଡ଼ ଉଦାହରଣ ହେଲା ଯେ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା ଘଟଣାକୁ ନେଇକି ଜାତୀୟ ମାନବାଧିକାର କମିଶନ ଯେଉଁ ରାୟ ଦେଲେ ଆଉ କହିଲେ କି 5 ଲକ୍ଷ ଟଙ୍କା ରାଜ୍ୟ ସରକାର, ଚିଫ ସେକ୍ରେଟାରୀଙ୍କୁ ଚିଠି ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ଗୋବିନ୍ଦ ସାହୁର ପରିବାରକୁ ଦେବା ପାଇଁ, ସେ ଜଜମେଣ୍ଟରେ ଯେଉଁ ଲାଇନଟେ ଗୋଟିଏ ପାରା କୁହାଯାଇଛି, ଏ ପାରା ଦର୍ଶାଉଛି ଯେ ପୁରାପୁରି ଭାବରେ ପ୍ରଶାସନ ଉପରୁ ତଳ ପର୍ଯ୍ୟନ୍ତ ଲାଗିଯାଇଥିଲା ଇଏ ମାମଲାକୁ ରଫା ଦଫା କରିବା ପାଇଁ। ନବ ଦାସଙ୍କ କେସ୍ରେ ଆମେ ଗୋଟି ଗୋଟି କରି ସତ୍ୟପାଠରେ ଦର୍ଶାଇଛୁ ଯେ ପୁରାପୁରି ଭାବରେ ମାମଲାକୁ ରଫା ଦଫା କରିବା ପାଇଁ କ୍ରାଇମବ୍ରାଞ୍ଚ, ଓଡ଼ିଶା ପୋଲିସ କ'ଣ କରିଥିଲା। ଅର୍ଥାତ୍ ସିବିଆଇ ପାଖକୁ ଗଲେ ବି ସିବିଆଇ ତାର କିଛି ସୁରାଗ ପାଇକି କିଛି କରିପାରିବ ନାହିଁ। ଆଉ ଥରେ ଯାଇଥିଲେ ପୁଣି ଏଇଥିପାଇଁ ସାନି ତଦନ୍ତ କରିବା ପାଇଁ। ଯେଉଁ ଭୁଲ ଭଟକା, ଯେଉଁମାନେ ସେ ଡୋମେନ୍ ଏକ୍ସପର୍ଟ ନୁହନ୍ତି, ଯେଉଁମାନେ ତଦନ୍ତ ପୋଲିସ ତଦନ୍ତର ଧାର ଧରନ୍ତିନି, ଯେଉଁମାନେ ସେ ପାଠ ପଢ଼ିନାହାନ୍ତି, ସେମାନେ ସେ ଭୁଲ ବାହାର କରୁଛୁ। ଆମେ ମିଡ଼ିଆରେ ଭୁଲ ବାହାର କରିକି ଦେଖାଉଛୁ ଯେ ଏ ଧାରା ପଡ଼ିନାହିଁ, ଏ ଚାର୍ଜ ଲଗାଯାଇ ନାହିଁ, ଏ ସାର୍ଟକୁ ନଷ୍ଟ କରାଯାଇଛି, ଏଇ ଏଇ ହିସାବରେ ତଦନ୍ତ ହେଇନାହିଁ। କିନ୍ତୁ ପୋଲିସ ଯାର କାମ ହେଉଛି ଏଇ କାମ କରିବା, ପୋଲିସ ସେଗୁଡ଼ିକ କଲା ନାହିଁ। ଅର୍ଥାତ୍ ଦୋଷୀ ବା ଆରୋପୀକୁ ଖସେଇବା ପାଇଁ ଏ ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଥିଲା ନବ ଦାସଙ୍କ କେସ୍। ସମାନ ବି ଏବେ ଗୋବିନ୍ଦ ସାହୁ କେସ୍ରେ ଆମେ କହୁଛୁ ଯେ ମାନବାଧିକାର କମିଶନ ଯେଉଁ ଜଜମେଣ୍ଟ ଦେଉଛନ୍ତି, ସେ ଜଜମେଣ୍ଟର ୟା ପୂର୍ବରୁ ଯେଉଁ ମାଜିଷ୍ଟ୍ରିଆଲ ଇନକ୍ୱାରିଟା ହେଇଛି, ଜେଲ୍ ଅଥରିଟି ପକ୍ଷରୁ ଇନକ୍ୱାରି ହେଇଛି, ସମସ୍ତେ ବଢ଼ିଆ ସେ କ୍ଲିନ୍ ଚିଟ୍ ଦେଇଦେଲେ ଯେ ସିଏ ଆତ୍ମହତ୍ୟା କରିଦେଇଛି, ଏଥିରେ କାହାର କିଛି ଭୂମିକା ନାହିଁ, ଏଥିରେ କୌଣସି ଅଲଗା କିଛି ସନ୍ଦେହ କରିବାର ଅବକାଶ ନାହିଁ। ଜାତୀୟ ମାନବାଧିକାର କମିଶନ ତାକୁ ରୋକ ଠୋକ ଏହାକୁ ପୁରା ଏ ନିର୍ଦ୍ଦେଶ ବା ଏ ତଦନ୍ତ ରିପୋର୍ଟକୁ ପୁରା ବାଜ୍ୟାପ୍ତ କଲେ, ଏହାକୁ ପୁରା ଅସ୍ୱୀକାର କଲେ, କହିଲେ କି ଆଦୌ ଗ୍ରହଣୀୟ ନୁହଁ ଆଉ ଏଭଳି ଦାୟିତ୍ୱହୀନ ରିପୋର୍ଟ ଦେଉଛନ୍ତି ବୋଲି ଭର୍ତ୍ସନା ମଧ୍ୟ କରିଛନ୍ତି। କାରଣ ଗୋଟେ ରାଜ୍ୟର ବା ଜେଲ୍ ଅଥରିଟିର ଇଏ ଏକାନ୍ତ ଦାୟିତ୍ୱ ହେଲା ଯେ ଯେତେ ଜଣ ଜେଲରେ ରହିଛନ୍ତି ବା ପୋଲିସ କଷ୍ଟଡିରେ ଜେଲରେ ରହିଛନ୍ତି, ଏମାନଙ୍କର ସୁରକ୍ଷା, ଏମାନଙ୍କର ଜୀବନ, ଇଏ ସବୁ କିଛି ସୁରକ୍ଷା କରିବାର ଦାୟିତ୍ୱ ହେଉଛି ଜେଲ୍ ଅଥରିଟିଙ୍କର। ଜେଲ୍ ଅଥରିଟି ଏଇଭଳିଆ କହିପାରିବେ ନାହିଁ ଯେ ଜଣେ ଲୁଚି ଛପିକି ସୁଇସାଇଡ୍ କରିଦେଲା। ଆଉ ସେଇ ଜାଗାରେ କରୁଛନ୍ତି ଯେଉଁ ଜାଗାରେ ସିସିଟିଭି କ୍ୟାମେରା ନାହିଁ। ସାଧାରଣତଃ ଜଣେ ବ୍ୟକ୍ତି ଯଦି ଦୋଷୀ ନୁହଁ, ସିଏ ସେ କ୍ରାଇମ୍ ବା ଅପରାଧରେ ସଂଶ୍ଳିଷ୍ଟ ନାହିଁ, ଯଦି ତାକୁ ମିଛରେ ଫସା ଯାଉଛି ବା ଯାହା ବି ହେଇଥାଉ, ଯଦି ସେ ବ୍ୟକ୍ତି ସୁଇସାଇଡ୍ କରୁଛି, ତାହେଲେ ସେ ବ୍ୟକ୍ତି ଯଥେଷ୍ଟ ଚେଷ୍ଟା କରିବ ଯେ ସେ ସୁଇସାଇଡ୍ ନୋଟଟା ଏଭଳି ଜାଗାରେ ଛାଡ଼ିବ ଯେ ଲୋକ ଅନ୍ତତଃ ଜାଣିପାରିବେ ସତ୍ୟ କ'ଣ। ସିଏ ଲୁଚିକି ବା ସିସିଟିଭି ନଥିବ ସେଭଳି ଜାଗାରେ କେବେ ସୁଇସାଇଡ୍ କରିବ ନାହିଁ। ଏ ପୁରା ଘଟଣା ଏଭଳି ଭାବରେ ଚାପି ଦିଆଯାଇଛି ନବୀନ ବାବୁଙ୍କ ସରକାର, ବିଜେଡି ସରକାର, ଯାହାକୁ କୁହାଯାଉଥିଲା କି ଶ୍ରେଷ୍ଠ ପ୍ରଶାସକ, ଆଉ ପ୍ରଶାସନର କୁଆଡ଼େ ବିଶ୍ୱସ୍ତରୀୟ ପ୍ରଶାସନ ଆଣିଥିଲେ। ଆଉ ସେଇ ନବୀନ ବାବୁଙ୍କ ସମୟରେ ଆପଣ ଦେଖିବେ ଓଡ଼ିଶା ଲୋଗୋରେ ଗୋଟେ ନମ୍ବର 1 ଲାଗିଲା, ବ୍ରାଣ୍ଡିଂ କରାଗଲା। ନବୀନ ବାବୁ ଆଉ ଓଡ଼ିଶା ଲୋଗୋ ସେଥିରୁ ନମ୍ବର 1 ଲାଗିଲା। ଆମେ ଏକ ନମ୍ବର ସବୁଥିରେ। ଏଭଳି ହେରାଫେରିରେ ଏକ ନମ୍ବର ହେଇପାରିବେ ଗୋଟେ ସରକାର, ୟା ପୂର୍ବରୁ କେହି ଦେଖିନଥିଲେ ବୋଧହୁଏ। ଏବେ କଥା ଉଠୁଛି ଯେ ସେ ସମୟରେ ଯାହା ଯାହା କରିଛନ୍ତି, ଦାବି ଏହା ହେଇଥିଲା ଯେ ଯେଉଁ ବ୍ୟକ୍ତି ନାଁରେ ଏତେ ଆରୋପ ବା ଅଭିଯୋଗ ଆସୁଛି, ତାଙ୍କୁ ଆପଣ ଗୃହ ରାଷ୍ଟ୍ର ବିଭାଗର ମନ୍ତ୍ରୀ ଭାବରେ ରଖିବା କେତେ ଦୂର ସମୀଚୀନ ବା କେତେ ଦୂର ଅନୁଚିତ। ନବୀନ ବାବୁ ନିଦାବିଷ୍ଣୁ ହେଲେ, ଶୁଣିଲେ ନାହିଁ, ତାଙ୍କୁ ପଦରୁ ହଟେଇଲେ। ଅର୍ଥାତ୍ ତାଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଲା ବିଭାଗ ଉପରେ, ପୋଲିସ ଉପରେ। ଆମେ କହୁନାହୁଁ ସେଥିରେ ସେ ସଂଶ୍ଳିଷ୍ଟ ଅଛନ୍ତି ବା ଏ ମର୍ଡର କେସ୍ ସହିତ ତାଙ୍କର କିଛି, we are not doing trial, but ଏ ଯେଉଁ ପାରିପାର୍ଶ୍ୱିକ କାର୍ଯ୍ୟ ବା ଯେଉଁ ଶୈଳୀ ବା ପ୍ରୋସିଜିଅର, ଇଏ ନବୀନ ବାବୁ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ପାହାଡ଼ ଭଳିଆ ସନ୍ଦେହର ପ୍ରଶ୍ନବାଚୀ ଛିଡ଼ା କରାଇଲା। କଲ୍ ରେକର୍ଡସ୍ କେହି ଯାଞ୍ଚ କଲେ ନାହିଁ, ଯାହାକି ତାଙ୍କ ପରିବାର ମମିତା ମେହେର ପରିବାର ବି ମଧ୍ୟ ଉଠେଇଥିଲେ ଯେ ବାରମ୍ବାର ଦେଖା କରିଛି ଗୋବିନ୍ଦ ସାହୁ, ମମିତାକୁ ନେଇକି ଯାଇଛନ୍ତି ଛତିଶଗଡ଼ ରାୟପୁରରେ, ତାଙ୍କ ଘରେ ଦେଖା ହେଇଛି ବା ଫୋନରେ କଥା ହେଇଛି। ଏହାର କୌଣସି ଯାଞ୍ଚ କଲେ ନାହିଁ। ଛତିଶଗଡ଼ର ଯେଉଁ ଜାଗାରେ ସେ ରହୁଛନ୍ତି, ତାର ସେ କମ୍ପ୍ଲେକ୍ସ, ତାଙ୍କ ଘର କମ୍ପ୍ଲେକ୍ସର ସିସିଟିଭି ଫୁଟେଜ ଯାଞ୍ଚ କରାଗଲା ନାହିଁ ଯେ ଏମାନେ ଆସିଛନ୍ତି ନା ନାହିଁ, ତାଙ୍କୁ ସେ ଜାଗାରେ ଦେଖା କରିଛନ୍ତି ନା ନାହିଁ। ଏ ତିନି ଜଣଙ୍କର ଫୋନର ଟାୱାର ଲୋକେସନ ଡିଟେଲ ବି ଚେକ୍ କରାଗଲା ନାହିଁ ଯେ ଏଇ ସମୟରେ ଏମାନେ ସେଇ ଗୋଟିଏ ଟାୱାର ବା ଗୋଟିଏ ଜାଗାରେ ଏକଜୁଟ ତିନିଟା ଫୋନ ହେଇଥିଲା ନା ନାହିଁ। ଅନେକ କଥା ଏ ବାବଦରେ ଥିଲା, କରାଗଲା ନାହିଁ। କିନ୍ତୁ ଦୁର୍ଭାଗ୍ୟ କଥା ହେଲା କି ଇଏ ପୁରା ଘଟଣାରେ ଗୋବିନ୍ଦ ସାହୁଙ୍କ ପରିବାର ପୁରାପୁରି ଭାବରେ ମିଡ଼ିଆ ଓ ବିରୋଧୀ, ଯିଏ ଏବେ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ମୋହନ ମାଝୀଙ୍କ ଦଳକୁ ପୁରାପୁରି ଭାବରେ ଅସହଯୋଗ କରିଥିଲେ। ସେମ୍ ମମିତା ମେହେର ପରିବାର, ଏମାନେ ବି ଅସହଯୋଗ କରିଥିଲେ। ବୁଝା ପଡ଼େ ନାହିଁ ଯେ କ'ଣ ଏଭଳି ବାଧ୍ୟବାଧକତା ଥାଏ ବା କ'ଣ ୟା ପଛର ରାଜଟେ ଥାଏ ଯେ ନିଜର ଅତି ନିଜର ଲୋକଟେ, ପରିବାର ଲୋକଟେ ଯେତେବେଳେ ଏଭଳି ଅକସ୍ମାତ ତାର ମୃତ୍ୟୁ ହେଉଛି, ହତ୍ୟା କରାଯାଉଛି, ସେ ସମୟରେ ଯେଉଁମାନେ ଆଗେ ଛିଡ଼ା ହେବା କଥା ସେମାନେ ହେଉଛନ୍ତି ପରିବାର ଝିଅ, ପୁଅ, ସ୍ତ୍ରୀ। ଏମାନେ କିନ୍ତୁ ସେତେବେଳେ ଆଖି ବନ୍ଦ କରିଦେଇକି ସରକାର ତାଳି ମାରିବେ, ସରକାର ହାତ ଧରିକି ଚାଲିଲେ। ଯେତେବେଳେ ପୋଲିସ କରୁନାହିଁ ବୋଲି, ପୋଲିସ ସୁରକ୍ଷା ଦେଲା ନାହିଁ ବୋଲି ଅଭିଯୋଗ ହେଲା, ଅର୍ଥାତ୍ ପୋଲିସକୁ ସେତେବେଳେ କାଠଗଡ଼ାରେ ଛିଡ଼ା କରାଯାଉଛି, ଏମାନେ କିନ୍ତୁ ସରକାର ପୋଲିସ ସହିତ ହାତ ମିଳେଇଲେ। ମନା ନାହିଁ, ମିଡ଼ିଆ କଥାରେ, ବିରୋଧୀ କଥାରେ ଆପଣ ପୋଲିସ ବିରୋଧରେ ଯାଆନ୍ତୁ ନାହିଁ, କିନ୍ତୁ ଯେତେବେଳେ ଜଳ ଜଳ କରିକି ଦେଖାଯାଉଛି, ସେ ସମୟରେ ଆପଣ ସମସ୍ତଙ୍କ ହାତ ଛାଡ଼ିଦେବେ, ପୋଲିସକୁ ଏଭଳି ସହଯୋଗ କରିବେ ଯେ ପୋଲିସକୁ ଭରପୁର ସୁବିଧା ଆଉ ସୁଯୋଗ ମିଳିବ ଯେ ଯାହା ସାକ୍ଷ୍ୟ ପ୍ରମାଣ ଅଛି ତାକୁ ପୁରା ଲିଭେଇ ଦେବାରେ, ଲୋପାପୋଛି କରିକି ପୁରା ତାପରେ ଚୂନ ମାରିଦେବାରେ। ଅର୍ଥାତ୍ ଏବେ କାନ୍ଦିଲେ ବି ଅନେକ କହୁଛନ୍ତି, ଯେଉଁମାନେ ଏକ୍ସପର୍ଟ, ଯେ ସିବିଆଇ ବି ଶୂନ୍ୟରୁ ଆଉ ସାକ୍ଷ୍ୟ ପ୍ରମାଣକୁ ଏକଜୁଟ କରିକି କ'ଣ ହେଇଥିଲା ତାର ଆଉ ଭୁଲ ଭଟକା ଧରିପାରିବାର ଅବକାଶ ମଧ୍ୟ କମ୍। ନବ ଦାସଙ୍କ ପରିବାର ସମାନ କଥା ହେଇଥିଲେ, ତାଙ୍କ ପରିବାର ଲୋକ ତାଙ୍କୁ ଛାଡ଼ିଦେଲେ। ଏବେ କହୁଛନ୍ତି ଯେ ଆମକୁ ନ୍ୟାୟ ମିଳିଲା ନାହିଁ, ଯେ ଆମକୁ ନ୍ୟାୟ ମିଳିବ। ଏ ସବୁ ସମୟକୁ ମଧ୍ୟ ଗଡ଼େଇ ଦେଇଛନ୍ତି। ଏବେ ଅନେକ ସମୟରେ ଆଶ୍ଚର୍ଯ୍ୟ ହେଉଛି, ଅନେକ ସମୟରେ ମୁଣ୍ଡକୁ ଆସୁଛି ଯେ ମୋହନ ମାଝୀଙ୍କ ସରକାର ଗଲା ପରେ, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ଗଲା ପରେ, ଏହା ମଧ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗିବ ନାହିଁ ଯେ ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଯେଉଁ ଝିଅ ନିଜକୁ ପୋଡ଼ି ଜାଳିଦେଲେ, ତାଙ୍କ ପରିବାର ଯିଏକି ଏବେ ପୁରା ସରକାରକୁ ନେଇକି ଏଭଳି ଗୁଣଗାନ କରୁଛନ୍ତି ନ୍ୟାୟକୁ ନେଇକି ମିଳିବ ବୋଲି, ହଠାତ୍ ଏମାନେ ବଦଳିଯିବେ ଆଉ କହିବେ ଆମକୁ ମଧ୍ୟ ନ୍ୟାୟ ମିଳିଲା ନାହିଁ। ଯିଏ ବିରୋଧୀ ଆସିବ ତା ପାଖରେ ପହଞ୍ଚିଯିବେ। ଏବେ ମିଡ଼ିଆ ବିରୋଧୀ ସମସ୍ତଙ୍କୁ ତାଙ୍କ ପରିବାର ଲୋକ ଗୋଡ଼ଉଛନ୍ତି ଯେ ଆମକୁ ନ୍ୟାୟ ମିଳିଛି, ନ୍ୟାୟ ମିଳିବ, ଏ ସରକାର ଦେବ, ଆପଣମାନେ ଆସିବା ଦରକାର ନାହିଁ। ଆମେ ଆଶା କରୁଛୁ ଆପଣଙ୍କୁ ନ୍ୟାୟ ମିଳୁ ସୌମ୍ୟାଶ୍ରୀଙ୍କ ପରିବାର ପାଇଁ, ଯେ ଆପଣ ଏ ମମିତା ମେହେର ଆଉ ଗୋବିନ୍ଦ ସାହୁ ଆଉ ନବ ଦାସଙ୍କର ପରିବାର ପରି ଏଭଳି ପରିସ୍ଥିତି ସୃଷ୍ଟି ନ ହଉ। ଇଏ ହେଉଛି ସୌମ୍ୟାଶ୍ରୀଙ୍କ ପରିବାର ପାଇଁ। ନମସ୍କାର।